କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ଝିଅ ଅବା ବିବାହିତ ଭାଉଜକୁ ନିଜ ବଶରେ ରଖିବାକୁ ଚାହୁଁଛନ୍ତି? ବଶୀକରଣ ପାଇଁ ଆପଣ ଅନେକ ବିଧି ଜାଣିବାକୁ ନିଶ୍ଚୟ ପାଇବେ। ପ୍ରାଚୀନ କାଳରେ କଜଳ ବା କାଜଲ ଦ୍ୱାରା ବଶୀକରଣ ବିଧି ସାଧକ ପ୍ରୟୋଗ କରି ସିଦ୍ଧ ପ୍ରାପ୍ତି କରୁଥିଲେ। ଥରେ ମାତ୍ର ଏହି କାଜଲ ଅଭିମନ୍ତ୍ରିତ ହେଲେ ଆପଣ କେଉଁ ବି ନାରୀକୁ ବଶୀଭୂତ କରିପାରିବେ। ନାରୀ ଆପଣଙ୍କ ବଶରେ ରହି ସମସ୍ତ କଥାରେ ହଁ କରିବ, କୌଣସି କଥାରେ ଅରାଜି ହେବ ନାହିଁ। ଆଜି ଆମେ ଏହି ଭିଡ଼ିଓଟିରେ କହିବୁ ଆପଣଙ୍କୁ ସିମ୍ପଲ୍ ସହଜ କାଜଲର ବଶୀକରଣ ଉପାୟ। ପ୍ରୟୋଗ ପାଇଁ ଆପଣ କାଜଲ ଡବା ଆଣିବେ। ଯଦି ଆପଣଙ୍କ ପାଖରେ କାଜଲ ନଥିବ, ତେବେ ମାର୍କେଟରୁ ଆପଣ କାଜଲ ପେନସିଲ୍ ବା କାଜଲ ପେନ୍ ମଧ୍ୟ ଆଣିପାରିବେ। ଫ୍ରେଣ୍ଡସ୍, ସାମ୍ନାରେ କାଜଲ ରଖିବେ ଏବଂ ବଶୀକରଣ ମନ୍ତ୍ର 108 ଥର ଜପ କରିବେ। ମନ୍ତ୍ର ହେଉଛି ଓମ୍ ନମଃ ଦେବୀ ଓମ୍ ନମଃ ଭରଣୀୟ ଠ ସ୍ୱାହା। କାଜଲ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହେଲା ପରେ ତାକୁ ନିଜ ଦୁଇ ଆଖିରେ ଲଗେଇବେ। ଲଗେଇ ସାରିଲା ପରେ ବଶରେ କରିବାକୁ ଚାହୁଁଥିବା ନାରୀ ବା ଝିଅ ସମ୍ମୁଖକୁ ଯିବେ। ସେ କାଜଲ ଦେଖିଲା ପରେ ନିଶ୍ଚୟ ବଶୀଭୂତ ହୋଇଯିବେ। ସେ ଆପଣଙ୍କ ବଶରେ ହେବା ପରେ ସେ ଆପଣଙ୍କ ପାଇଁ ପାଗଳ ମଧ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଗୋଟିଏ ଜିନିଷ ମନେ କିନ୍ତୁ ରଖିବେ, ଏ ବିଧିଟି ସକାଳ 5ଟାରେ ଗାଧୋଇ ସାରି କରିବେ। ସୋମବାର ଦିନ ବିଧି କରିବା ଦ୍ୱାରା ବିଧିଟି ସଫଳ ହେବ। ଧନ୍ୟବାଦ।